ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ସମୟ ଆସିକି 7:45 ହେଲାଣି। ଆଉ ସକାଳୁ ହନିର ବାବା ଆଉ ମୁଁ ଉଠିଲୁଣି। ସକାଳୁ ମାନେ ଆମେ ଉଠିଲା ବେଳେ ପାଖାପାଖି 7ଟା ହେଇଗଲାଣି। ଆଉ ଆମର ନିତ୍ୟକର୍ମ ଟିକେ ସରେଇଲା ଭିତରେ, ତା ଭିତରେ ଆମ ହନି ଉଠିଗଲା। ଏବେ ବର୍ତ୍ତମାନ ତା କାମ ସରିବାକୁ ପଡ଼ିବ। ତାପରେ ଆପଣମାନେ ଯେମିତିକି ଜାଣିଛନ୍ତି, ଆମ କାଲିଠୁ ସେଇ ଛତୁଆ ବନା ହେଉଛି। ସେଇଟା ଆହୁରି ସକାଳୁ ଉଠିକି ମୁଁ ସେ ଗହମ ଯାକ ଟିକେ ବଛା ବଛି କରିଦେଲି, କାହିଁକିନା ସେଥିରେ କାଳେ ଗୋଡ଼ି ବାଲି ଥିବ, ତ ସେଥିପାଇଁ ସେଇଟା ଟିକେ ସଫା କରୁ କରୁ ଆମ ହନି ଉଠି ପଡ଼ିଲାଣି। ଆଉ ହନିର ବାବା ବି ଡ୍ୟୁଟି ବି ଯିବେ। କାଲି ଡ୍ୟୁଟି ଯାଇନଥିଲେ, ତ ଆଜି ସେ ଯିବାକୁ ବାଧ୍ୟ। ଆଉ ସେଥିପାଇଁ ସେ ଡ୍ୟୁଟି ଯିବେ। ଆଉ କେମିତି କ'ଣ ହେବ ମୁଁ ବି ଜାଣିନି। ଆଉ ଥରେ ସେଇ ଛତୁଆର ଷ୍ଟିକର୍ ବି ଏଯାଏଁ ବନା ହେଇନି। ଆଉ ଗହମ ଭଜା ହେବ। ଗହମ ଭଜା ହେଇଗଲେ ଚୁନା ହେଇଯିବ, ସେଇଟା କିଛି ଟେନସନ୍ ନାହିଁ। ଖାଲି ଯାହା ରହିଲା ବାକି ଷ୍ଟିକର୍ ଅଣା ହେବ। ଷ୍ଟିକର୍ ଆଣିଲେ ଯାଇକିରି କେଉଁ କାମ ତାପରେ ପୁରା ହେବ। ଆଉ ଆଜି ତ ଆମର ଏପଟେ ପୁରା କୁହୁଡ଼ି, ଏତେ କୁହୁଡ଼ି ମାନେ ବିଶ୍ୱାସ କରିପାରିବେନି ଆପଣମାନେ, ଏତେ ସାରା କୁହୁଡ଼ି ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ କେତେ କୁହୁଡ଼ି ହେଇଛି ଆମର ଏପଟେ। ଦେଖନ୍ତୁ କେମିତି କୁହୁଡ଼ି ହେଇଛି, କିଛି ବି ଦେଖାଯାଉନି। ପୁରା ସବୁ ଧୂଆଁ ଧୂଆଁ, କିଛି ରାସ୍ତା ବି ଦେଖାଯାଉନି ଜମା। ବାଜ କରିଛି ଛତ ବାଜିଲେ କାଇଁ ମା। ଦେଖନ୍ତୁ, ଆମ ହନିକା ସୁନା ପିଲା ଦେଖାଉଛି ଦାନ୍ତ ଘଷିବା ପାଇଁ। ଉଷୁମ ପାଣିରେ ତା ଦାନ୍ତ, ତା ପାଟି ସଫା କରାଯାଉଛି। ଦାନ୍ତ ତ ଦିଟା ଆଗା ଅଛି, ପାଟି ସଫା କରାଯାଉଛି। କାଇଁ ଦେଖନ୍ତୁ ନା। ହେଇଗଲା, ହେଇଗଲା, ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରୁଛି। ଆଜି ବ୍ରେକଫାଷ୍ଟରେ ଓଟ୍ସ ହିଁ ବନେଇ ଦେଇଛି, କ୍ଷୀର ଟିକେ ପକାଇ ଦେଇଛି ଆଉ ଅଳ୍ପ ଟିକେ ଚିନି। ଆଉ କ'ଣ କରିବା, ଆଜି ଆଉ କିଛି ଅଲଗା କିଛି ବ୍ରେକଫାଷ୍ଟ ବନେଇବା ପାଇଁ ବୋଲିକି ଟାଇମ୍ ହେଲାନି। ସକାଳେ ତ ଆପଣମାନେ ଦେଖିଲେ ବହୁତ ସାରା କାମ ଥିଲା, ଆହୁରି ବି କାମ ବି ଅଛି। ଜଲ୍ଦି ଜଲ୍ଦି ରୋଷେଇ ସରିଲେ ସେସବୁ କାମ କରିବାକୁ ପଡ଼ିବ। ଆଉ ସେଥିପାଇଁ ଦେଖନ୍ତୁ, ଓଟ୍ସ ବନେଇ ଦେଇଛି, ଓଟ୍ସ ଖାଉଛି। ସେପଟେ ଭାତ ବି ବସେଇ ଦେଇଛି। ଆଉ ହନି ଏବେ ଜଷ୍ଟ ଶୋଇଲା। ଭାତ ବସେଇ ଦେଇଛି, ଦେଖିବା କ'ଣ ତରକାରୀ ବନେଇବା। ସବୁ କାମ ଜଲ୍ଦି ଜଲ୍ଦି ସରିଲେ ସେ ଛତୁଆ ଗୁଡ଼ା ସବୁ ମାନେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ ସେ ଯାକ, ତାପରେ ପ୍ୟାକିଂ ବି କରିବାକୁ ପଡ଼ିବ। ହନିର ବାବା ଯାଇଛନ୍ତି ଷ୍ଟିକର୍ ବନେଇବା ପାଇଁ ବୋଲି। ତ ଚାଲିଛି ଏମିତି ସବୁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଏଇଟା ବ୍ରେକଫାଷ୍ଟଟା ସରେଇଦେବି, ତାପରେ କ'ଣ ରୋଷେଇ କରିବା ହେବ ସେସବୁ ଜଲ୍ଦି ଜଲ୍ଦି ସରେଇଦେବି କାମ। ହନି ତ ଶୋଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚୁନା ବନା ହେଉଛି, ଛତୁଆ ଚୁନା। ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ବର୍ତ୍ତମାନ ଖାଇବା ବସିଲି ମୁଁ। ଆଜି ଆମର ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଏଇଟା ସୁଲି ଚଣା ଆଉ ମୁଗ ଟମାଟୋ ଦେଇକି ସେଇଟା ତରକାରୀ ନାହିଁ କି ଭଜା ନାହିଁ, ସେ ଟାଇପ୍ର ହେଇଛି। ଆଉ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ଭୋକ ହେଲାଣି। ଛତୁଆ ବି ସବୁ ପାଉଡ଼ର ହେଇସାରିଲା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହନି ଶୋଇପଡ଼ିଛି ଆଉ ଏବେ ଜଷ୍ଟ ଶୋଇଲା। ଆଜି କାମ ଅଛି ଗଲାବେଳୁ ସିଏ ବି ଲେଟ୍ରେ ଶୋଇଲା, 3ଟା ପାଖାପାଖି ହେଇଗଲାଣି ଏବେ ଟାଇମ୍। ଆଉ ହନିର ବାବା ବି ଟିକେ ଗଡ଼ିଛନ୍ତି, ମୁଁ ଆଉ ତାଙ୍କୁ ଉଠେଇନି। ମୁଁ ଏ ଛତୁଆ ପାଇଁ ଦେଖନ୍ତୁ ଷ୍ଟିକର୍ ଯାକ ସବୁ କାଟୁଛି ବସିକି। ଆଉ ଏଇଟା ଜଲ୍ଦି ଜଲ୍ଦି ବନେଇଦେଲେ ପ୍ୟାକିଂ ହେଇଯିବ। ପ୍ୟାକିଂ ହେଇଗଲେ ହନିର ବାବା ନେଇକି ଦେଇଦେବେ ଏଇଟା ଆଜି। ଆଉ କାହିଁକିନା ସେ କାଲି ଆଉ ଥରେ ଭଡ଼ା ପଳେଇବେ, ତ ଯଦି କାଲି ସେ ପଳେଇଲେ ଆହୁରି 2 ଦିନ ଏଇଟା ପେଣ୍ଡିଂ ରହିଯିବ। ସେଥିପାଇଁ ଆଜି ଯେମିତି ହେଲେ ଏଇଟା ସରେଇକି 4ଟା 5ଟା ଭିତରେ ସରେଇକି ଦେଇଦେବାକୁ ପଡ଼ିବ ଦୋକାନବାଲାକୁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଇଟା ସବୁ କାମ ସରୁଛି। ଏଇ ଛତୁଆ ବନେଇବାର କେତେ କ'ଣ ଝିଞ୍ଝଟ ଅଛି ଏଇଟା, ଆପଣ ଏତେ ସହଜରେ ହେବନି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ୟାକିଂ ସବୁ ସରିଛି। ମୁଁ ଏକୁଟିଆ ହିଁ ପ୍ୟାକିଂ କରିଦେଲି, ହନିର ବାବାକୁ ଆଉ ଉଠେଇନି। ଦେଖନ୍ତୁ, ଏଇଟା ହେଲା ଆମ ଛତୁଆର ପ୍ୟାକିଂ। ଏଇଟା ହେଲା ନା କ୍ରିଷ୍ଣା ଅର୍ଗାନିକ୍ ପ୍ରଡ଼କ୍ଟସ୍। ଏଇଟା ହେଲା ସୁଗାର ଫ୍ରି। ଏଇଟା ହାଫ୍ କିଲିଆ ପ୍ୟାକେଟ୍। ଆଉ ଏଇଟା ଦେଖନ୍ତୁ, ଏଇଟା ପାଉଖିଆ ପ୍ୟାକେଟ୍, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଲା ସୁଗାର ବାଲା ପ୍ୟାକେଟ୍। ଏଇଟା ପାଉଖିଆଟା ଆଉ ଏଇଟା ହାଫ୍ କିଲିଆଟା। ସୁଗାର ଆଉ ସୁଗାର ଫ୍ରି ଅଳ୍ପ ହିଁ ଏଥର ଅଛି ଅର୍ଡ଼ର, ତ ଅଳ୍ପ ସବୁ କରାହେଇଛି। ଏବେ ବର୍ତ୍ତମାନ ହନିର ବାବାକୁ ବର୍ତ୍ତମାନ ଉଠେଇଦେବି, ସେ ନେଇକି ଯିବେ। ଟାଇମ୍ ବର୍ତ୍ତମାନ 4ଟା ହେଇଗଲାଣି। ମୁଁ ଯାଉଛି, ତାଙ୍କୁ ଜଲ୍ଦି ଜଲ୍ଦି ଉଠେଇଦେବି। ଆଉ କ'ଣ କରିବା, ଟିକେ କଷ୍ଟ ତ କରିବାକୁ ପଡ଼ିବ, ନ କଲେ କେମିତି ଫଳ ମିଳିବ? ତ ସେଥିପାଇଁ ଆଉ ତାଙ୍କୁ ଆଉ ଉଠେଇଲିନି। ସେ ଶୋଇଥିଲେ ନିଦରେ, ଡାକିଲି ଥରେ ଦୁଇଥର, ଉଠିଲେନି। ତ ସେଥିପାଇଁ ଏକୁଟିଆ ହିଁ ସବୁ କରିଦେଲି। ଚିନି ଆଣିକି ବି ସୁଗାର ବାଲା ବନେଇଦେଲି ଆଉ ସୁଗାର ଫ୍ରି ବାଲା ବି ବନେଇଦେଲି। ତଥାପି ସେ ଯେତିକି ଅର୍ଡ଼ର କରିଥିଲେ ଆହୁରି 2ଟା ପ୍ୟାକେଟ୍ କମ୍ ହେଇଗଲା, କାହିଁକି ନା ମାନେ ଏବେ ଆଉ ସେମିତି କିଛି ଅର୍ଡ଼ର ନାହିଁ, ତ ବେଶୀ ହେଇଗଲେ ବେକାର ଲସ୍ ହେବ। ତ ଘରେ ବି ସେଇଟା କିଏ ଖାଉନୁ ଆମେ ଛତୁଆ, କିଏ ସେତେ ଖାଉନୁ। ସେଥିପାଇଁ ବୋଲି ଭାବିକି ମୁଁ ମାନେ ସମାନ ମାପ ହିସାବରେ କଲାବେଳକୁ 2ଟା ପ୍ୟାକେଟ୍ କମ୍ ହେଇଗଲା। ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍ ଯେତେବେଳେ ଅର୍ଡ଼ର ଆସିବ ଅଧିକା ଟିକେ ବନେଇବା। ଆଉ ମୁଁ ଯାଉଛି, ହନିର ବାବାକୁ ଜଲ୍ଦି ଜଲ୍ଦି ଉଠେଇବି। ପୁରା ଗରମ ଝାଳ ହେଇଗଲାଣି। ତାଙ୍କୁ ଉଠେଇକି ଜଲ୍ଦି ଜଲ୍ଦି ପଠେଇଦେବି। ବହୁତ ଟିକେ ଦୂର ଜାଗାକୁ ଯିବାର ଅଛି ଦେବା ପାଇଁ, ତ ସେଥିପାଇଁ ତାଙ୍କୁ ଉଠେଇଦେବି ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ କରୁଛି ମୁଁ। ଆଉ ବାସନକୁସନ ତ ସନ୍ଧ୍ୟାବେଳେ ମାଜି ପାରିନଥିଲି, ସେଥିପାଇଁ ଏବେ ସବୁ ବାହାର କରି ସବୁ ଯାକ ବାସନକୁସନ ବହୁତ ସାରା ମାଜିଲି। ଆଉ ଆଜି ବି ରୁଟି ହିଁ ଖାଇବି ମୁଁ। ଏସବୁ କାମ ଭିତରେ ଆଉ ମୁଁ ଆଉ ଡାଏଟ୍ କରିପାରୁନି, ତ ସେଥିପାଇଁ ଆଜି ବି 2ଟା ରୁଟି ଆଉ ଭଜା ଟିକେ ଖାଇଦେବି। ଆଉ ଯାଉଛି, 8ଟା ପରେ ବି ହେଇଗଲାଣି ଟାଇମ୍। ଆଉ କ'ଣ କରିବା, ଘର ଦ୍ୱାର ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ହନିର ବାବା ନଥିଲେ, ସେଥିପାଇଁ ହନିକି ଧରିକି ମୋତେ ରହିବାକୁ ପଡ଼ୁଥିଲା। ତ ସେଥିପାଇଁ ଘର କାମ କିଛି ହେଇପାରିନଥିଲା। ହନିର ବାବା ଆସିବାରୁ ବାସନ ଫାସନ ସବୁ ମଜାମଜି କଲି, ଅଟା ଚକୁଳି, ଭଜା ବନେଇଲି, ଫୁଲକୋବି ଆଳୁ ଗ୍ରୀନ୍ ମଟର ଭଜା। ଆଉ ଏବେ ବର୍ତ୍ତମାନ ଯାଉଛି, ମୋ ପାଇଁ 2ଟା ରୁଟି ବନେଇ ଦେଇକି ମୁଁ ଜଲ୍ଦି ସେ ଖାଇଦେବି। ଲେଟ୍ ହେଇଗଲାଣି ଆଜି ବହୁତ। ଆଉ ତାପରେ ଦେଖିବା, ଆଉ ହନିର ବି ଖାଇବାରେ ଟିକେ ବନେଇବାର ଅଛି, ହନିର ଖାଇବା ଟିକେ ବନେଇଦେବି। ଆଉ ତାପରେ ଦେଖିବା ଆଉ କ'ଣ କ'ଣ କାମ ଅଛି, ସବୁ ସରାଇବାକୁ ପଡ଼ିବ, କାହିଁକିନା କାଲିକି ହନିର ବାବା ଡ୍ୟୁଟି ପଳେଇବେ। ଆଉ କାଲି ଗଲେ ସିଏ ଆସିଲା ବେଳକୁ ପହରଦିନ ହେଇଯିବ। ତ ସେଥିପାଇଁ ଆଉ ବାକି ଯାହା କିଛି ଟିକେ ନେଇକି କାମ ଅଛି ସବୁ ସରିଦେବାକୁ ପଡ଼ିବ। ଯାଉଛି ମୋ କାମ କରିବି। ଆଉ